ଆସ ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ବିଷୟ ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ। ମାଙ୍କଡ଼ କହିଲା ବାପାଙ୍କୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ। ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। କାଙ୍କଡ଼ କାଟି ଜିରାକୁ ବାଟି, ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। ଦେଖ ପିଲାମାନେ, ଗୋଟିଏ ମା ମାଙ୍କଡ଼ ପାଖରେ ଦୁଇଟି ଛୁଆ ମାଙ୍କଡ଼ ପାଠ ପଢ଼ୁଛନ୍ତି। ଏତିକି ବେଳକୁ ଡାକିଲେ ମା, ଶୁଣୁଥାରେ ପୁଅ କହୁଛି ଯାହା। ପରିବା ସଉଦା କିଣି ଆଣିବି, କରି ରୋଷେଇ ଦେବି ଖୁଆଇ। ଅଝଟ ହୁଅନା ଧନ ସଙ୍ଖାଳି ମୋ, ପାଠ ପଢ଼ି ସାରି ଖେଳୁଥା ଯାଇ। ଆସ ପିଲାମାନେ, ଆଜି ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ତୁମେ ଅଝଟ ହେଲେ ତୁମକୁ କିଏ ବୁଝାନ୍ତି? ତମେ କହିବ ମା ବୁଝାନ୍ତି। ଖ, ଘରେ ତୁମକୁ ପାଠ ପଢ଼ା ବେଳେ କିଏ ସାହାଯ୍ୟ କରନ୍ତି? ତମକୁ ମା ସାହାଯ୍ୟ କରନ୍ତି। ଗ, ବଜାରକୁ ତୁମେ କାହା ସହ ଯାଅ? ତମେ ବଜାରକୁ ବାପାଙ୍କ ସହିତ ଯାଅ। ଘ, ତୁମେ କେଉଁ କାମରେ ବାପା ମାଆଙ୍କୁ ସାହାଯ୍ୟ କର? ଘରେ ବାପା ତୁମକୁ ଯାହା କାମ ବତାନ୍ତି, ତମେ ସେଇଥିରେ ବାପା ମାଆକୁ ସାହାଯ୍ୟ କର। ଙ, ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ? ତମେ ମା ଯାହା ବରାଦ ଦିଅନ୍ତି, ଦୋକାନକୁ ଗଲେ ସେଇ ସଉଦା ଆଣିଥାଅ। ଉଦାହରଣ, ଚିନି, ଚାହାପତି କି ଜାଇ, ଆଳୁ, ଏମିତି ଯାହା ମା ଦିଅନ୍ତି ତୁମକୁ ବରାଦ, ତମେ ଆଣିଥାଅ। 2 ନମ୍ବର, ଦେଖ ଓ ଲେଖ। ଅଙ୍କ ଲେଖିବ ଦେଖିକି, ଅଙ୍ଖ ଲେଖିବ ଦେଖିକି। 3 ନମ୍ବର, ଚିତ୍ର ଦେଖି ଖାଲି ଘର ପୂରଣ କର। ଏଠି କ ଡ୍ୟାସ୍ ଡା ଲେଖିବ କଙ୍କଡ଼ା। ଏଠି ସ ଡ୍ୟାସ୍ ଲେଖିବ ଶଙ୍ଖ। କ ଡ୍ୟାସ୍ କଙ୍କି। ଏଠି ମା ଡ୍ୟାସ୍ ଡ଼ ଲେଖିବ ମାଙ୍କଡ଼। ତାପରେ ପ ଡ୍ୟାସ୍ ଲେଖିବ ପଙ୍ଖା। ଲ ଡ୍ୟାସ୍ ଲେଖିବ ଲଙ୍କା। 4 ନମ୍ବର, ପଢ଼ ଓ ଲେଖ। ନାଲି ଶଙ୍ଖା, ଖାଲି ଘରେ ଲେଖିବ ନାଲି ଶଙ୍ଖା। ହାତ ପଙ୍ଖା ଲେଖିବ ଖାଲି ଘରେ ହାତ ପଙ୍ଖା। ଧଳା ଶଙ୍ଖ ଲେଖିବ ଖାଲି ଘରେ ଧଳା ଶଙ୍ଖ। ଲାଉଡ଼ଙ୍କ ଲେଖିବ ଲାଉଡ଼ଙ୍କ ସେଇ ଖାଲି ଜାଗାରେ। ବାଙ୍କୁଲି ବାଡ଼ି ଖାଲି ଯେଉଁ କୋଠରୀ ଅଛି ତାରି ଭିତରେ ଲେଖିବ। ବଙ୍କା ଆଙ୍କୁଡ଼ି ଲେଖିବ। 5 ନମ୍ବର, ତଳେ ଥିବା ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ ଓ ପଢ଼। ଡ଼ କ ମା ମାଙ୍କଡ଼ ଲେଖିବ ଖାଲି ଯେଉଁ କୋଠରୀ ଅଛି ସେଇଠି। ରିଙ୍ଖାସ ଲେଖିବ ଶଙ୍ଖାରି। 6 ନମ୍ବର, ତଳ ସାରଣୀରୁ ଥିବା ଙ୍କ ଙ୍ଖ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଗଢ଼ ଓ ଲେଖ। ଯେପରି କାଙ୍କଡ଼, ସେମିତି ମାଙ୍କଡ଼, କାଙ୍କଡ଼, ଶଙ୍ଖାରି, ପଙ୍ଖା, କଙ୍କି, ଶଙ୍ଖା, କାଙ୍କ, ଶଙ୍ଖ, ବଙ୍କା, ପଙ୍ଖା, ଢିଙ୍କି, ପଙ୍କ, ଶଙ୍ଖୁଆ, ଶଙ୍କର, ଶୃଙ୍ଖଳା, ପାଲିଙ୍କି, ଢାଙ୍କୁଣୀ, ପଙ୍କଜ, କଳଙ୍କ, ଶଙ୍ଖୁଡ଼ି। 8 ନମ୍ବର, ଆସ ଗାଇବା। କ, ପାଣି ପିଉଥିବ ଛାଣି, ଟଙ୍କା ନେଉଥିବ ଗଣି। ଖ, ପଙ୍ଖା ତଳେ ବସି ଶଙ୍ଖି ବିଲେଇ, ଶଙ୍ଖା ପାଛିଆକୁ ରହିଛି ଚାହିଁ। 9 ନମ୍ବର, ପଢ଼ ଓ ଆଲୋଚନା କରି ଉତ୍ତର ଲେଖ। କ, ମାଙ୍କଡ଼ ତା ବାପାଙ୍କୁ କ'ଣ କହିଲା? ଉତ୍ତରରେ ତମେ ଲେଖିବ, ବାପାଙ୍କୁ ମାଙ୍କଡ଼ କହିଲା, ଆଉ କାଙ୍କଡ଼ ଖାଇବା ପାଇଁ ତାର ମନ ହେଇଛି। ଖ, ମାଙ୍କଡ଼ ବଜାର ଯାଇ କ'ଣ ଆଣିବ ବୋଲି କହିଲା? ସେ ଲଙ୍କା ଆଣିବ ବୋଲି କହିଲା ବଜାରରୁ ଯାଇକି। ଗ, ଅଝଟ ନ ହୋଇ କ'ଣ କରିବାକୁ ମା କହିଲେ? ଉତ୍ତରରେ ତମେ ଲେଖିବ ଖ ନମ୍ବର, ମାଙ୍କଡ଼ ବଜାର ଯାଇ କ'ଣ ଆଣିବ ବୋଲି କହିଲା? ମାଙ୍କଡ଼ ବଜାର ଯାଇ ଲଙ୍କା ଆଣିବ ବୋଲି କହିଲା। ଗ ନମ୍ବର, ଅଝଟ ନ ହୋଇ କ'ଣ କରିବାକୁ ମା କହିଲେ? ମା କହିଲେ, ତୁ ଅଝଟ ହୋନା, ବଜାରକୁ ଯାଇ ସଉଦାପତ୍ର ଆଣିକି ତୋତେ ରୋଷେଇ କରିକି ଦେବି। ଘ, ପାଠପଢ଼ା ସହ ତୁମେ ଘରେ ଆଉ କେଉଁ କେଉଁ ସବୁ କାମ କରିଥାଅ? ଉତ୍ତରରେ ଲେଖିବ, ଆମେ ଘରେ ଯେକୌଣସି ମା ବାପା ଯାହା କାମ ବତାନ୍ତି, ଆମେ ସେଇଭଳି କାମ କରିଥାଉ। ତୁମ ମା ଘରେ କ'ଣ ସବୁ କାମ କରନ୍ତି? ତମେ ଲେଖିବ, ମା ଘରେ ରୋଷେଇ କରନ୍ତି ଆଉ ସଫାସୁତୁରା କରନ୍ତି, ସବୁକିଛି। ମା ତ ସବୁକିଛି କାମ କରନ୍ତି। 10 ନମ୍ବର, ସମାନ ଧ୍ୱନି ଉଚ୍ଚାରଣ ହେଉଥିବା ଶବ୍ଦକୁ ଗାର ଟାଣି ଯୋଡ଼। ଗାର ଟାଣିବ କାଙ୍କଡ଼ ମାଙ୍କଡ଼, କଙ୍କି ଡଙ୍କି, ଶଙ୍ଖା ପଙ୍ଖା, ଟଙ୍କା ବଙ୍କା। 11 ନମ୍ବର, ଚିତ୍ର ଦେଖ ଓ ଲେଖ। ଦେଖିବ, ଏଇଠି ମାଙ୍କଡ଼ଟିଏ ପେପର ପଢ଼ୁଛି। ଏଠି ମାଙ୍କଡ଼ଟିଏ ରୋଷେଇ କରୁଛି। ଏଠି ଦୁଇଟି ମାଙ୍କଡ଼ ଖେଳୁଛନ୍ତି। ଏଠି କିଛି ମାଙ୍କଡ଼ ବସିଛନ୍ତି। 11 ନମ୍ବର, ପହଳି ପଢ଼ି ଖାଲି ଘରେ ଉତ୍ତର ଲେଖ। କ, ମିଠା କଥା କହି କିଏ
କରି କରେ ଆଦର।
କ, ମିଠା କଥା କହି କରେ ଆଦର, ତା ପାଇଁ ଘର ସରଗପୁର। ଜନମ ତୁମର ଗରବୁ ତାର, ପାଖରେ ଥିଲେ ସେ ନ ଲାଗେ ଡର। ତମେ ଖାଲି କୋଠରେ ଲେଖିବ ମା। ଖ, ଆମରି ହସରେ ତାଙ୍କରି ଖୁସି, ପାଳନ୍ତି ଆମକୁ ସେ ହସି ହସି। ମୁଖିଆ ହୋଇ ସେ ଘର ଚଳାନ୍ତି, ସୁଖେ ଦୁଃଖେ ଆମ ପାଖେ ଥାଆନ୍ତି। ଲେଖିବ ଖାଲି କୋଠରେ ବାପା। 12 ନମ୍ବର, ଖାଇଲେ କିପରି ଲାଗେ ଲେଖ। ଯେପରି ଲଙ୍କା ରାଗ ଲାଗେ, ସେହିପରି କଇଁଆ ଖଟା ଲାଗେ, ରସଗୋଲା ମିଠା ଲାଗେ, ଲୁଣ ଲୁଣିଆ ଲାଗେ। 13 ନମ୍ବର, ତୁମ ପାଇଁ କାମ। କ, ତୁମ ରୋଷେଇ ଘରେ କ'ଣ ସବୁ ଜିନିଷ ଅଛି, ମା ଓ ବାପାଙ୍କୁ ପଚାରି ତାଲିକା କର।
ଲେଖିବାଟା ପଚାରି
ତମେ ଘରେ ମାଆକୁ ବାପାଙ୍କୁ ପଚାରିକି ଲେଖିବ। ଖ, ମା ତୁମ ପାଇଁ ଯାହା ରୋଷେଇ କରନ୍ତି ଖାତାରେ ଲେଖ। ମା ତୁମ ପାଇଁ ଯାହା ଯାହା କରିକି ଦିଅନ୍ତି, ତମେ ଖାତାରେ ଲେଖିବ। ଗ, ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି, ସେବା କରିବ ମନ ଜାଣି।
ଏଇଟା ପଢ଼ିବ।
ପିତା ମାତାଙ୍କ ସହଯୋଗରେ ଆବୃତ୍ତି କର। ପିତା ମାତାଙ୍କ ଆଗରେ ଏଇ ବିଷୟ ପଢ଼ିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଫେର ପଢ଼ିବା ହୋଲିର ମଜା।